Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। କ'ଣ ନା ଯେଉଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆଗକୁ କିଛି ପଦବୀ ଫିଲ୍ଅପ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଏଇଠି ଦେଖୁଥିବେ, ଓଟିଭିରେ ଗୋଟେ ଆସିଥିଲା, ଯେଉଁଟାକି ବଜେଟ୍ ଅଧିବେଶନ ହେଉଥିଲା। ସେଥିରେ ଆପଣଙ୍କୁ ମାନେ ଜଣାଇ ଦିଆଯାଇଛି ଯେ ଓଟିଭିରେ ଟ୍ୱିଟର ଆକାରରେ ଜଣାଇ ଦିଆଯାଇଛି କ'ଣ ନା 2 ବର୍ଷରେ ୬୫୦୦୦ ନିଯୁକ୍ତି ଆପଣମାନଙ୍କୁ ମିଳିବ। ୬୫୦୦୦ ଆପଣମାନେ ନିଯୁକ୍ତି ମିଳିବ। ସେଟା କ'ଣ ଅଛି ନା 2029 ସୁଦ୍ଧା ରାଜ୍ୟରେ 3.5 ଲକ୍ଷରୁ, ୩.୫ ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନିରପେକ୍ଷ ଓ ସ୍ୱଚ୍ଛ ଭାବରେ ୧.୫ ଲକ୍ଷ ସରକାରୀ ନିଯୁକ୍ତି ସୁନିଶ୍ଚିତ ହେବ। ଆସନ୍ତା 2 ବର୍ଷ ମଧ୍ୟରେ ୬୫୦୦୦, ମାନେ ଆମର ଏଇଟା 24 ଚାଲିଛି, 26 ସୁଦ୍ଧା ତାଙ୍କର ପଦବୀ ସେମାନେ ଆଣିବେ ୬୫୦୦୦ରୁ ଅଧିକ ସରକାରୀ ପଦବୀ। ତ ସେମାନେ ଟ୍ୱିଟ୍ କରିକି ଯେଉଁଟା ଜଣେଇଛନ୍ତି ଏବଂ ବଜେଟ୍ ଅଧିବେଶନରେ ମଧ୍ୟ ଏଇଟା ଆଲୋଚନା ହୋଇଥିଲା। ତ ସେ ଯାଏଁ ଆମେ ଅପେକ୍ଷା କରି ରହିବା। ଯେବେ ବି ଆପଣଙ୍କର ବାହାରିବ ଏ ପଦବୀ ସବୁ, ତାହେଲେ ଆମେ ଜାଣିବା ଯେ ସେତେବେଳେ ବାହାରିଲା ବୋଲି। ତ ତାଙ୍କ ଅଧିବେଶନ ଯେହେତୁ କହିଛନ୍ତି, ନିହାତି ଭାବେ ଆଗକୁ ବାହାର କରିବାର ଚାନ୍ସ ରହୁଛି। ତ ଦେଖିବା, ସେ ଯାଏଁ ୱେଟ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ତ ଆପଣମାନେ ଯଦି ବି କୌଣସି ପୋଷ୍ଟ ଆପଣମାନେ ଏସ୍ଏସ୍ସିର ଆବେଦନ କରିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ମିନିମମ୍ ଯଦି ଆପଣମାନେ ଦଶମ ପାସ୍ କରିଥିବେ, ଏସ୍ଏସ୍ସିର MTS ପଦବୀଟାକୁ ଫ୍ରି ଅଫ୍ କଷ୍ଟ ଘରେ ବସିକି ନିଜ ଫୋନ୍ ମାଧ୍ୟମରେ ଆବେଦନ କିପରି କରିବେ, ତା'ର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଯାଇକି ଦେଖିକି, ଏବେ ବି ଟାଇମ୍ ଅଛି 27 ତାରିଖ ପର୍ଯ୍ୟନ୍ତ, ଆପଣମାନେ ଚାହିଁଲେ ଆବେଦନ କରିପାରିବେ ଏସ୍ଏସ୍ସିର MTS ପଦବୀ। ସମସ୍ତେ ମନେ ରଖିବେ, ଏସ୍ଏସ୍ସିର MTS ପଦବୀ, ଯେଉଁଟାକି 10th pass ଯଦି ଆପଣମାନେ କରିଥିବେ, ତାହେଲେ ଆବେଦନ ସେ ଫର୍ମଟିକୁ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଜଣେଇଥିଲି। ମାତ୍ର 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଆପଣମାନେ ନିଜେ ନିହାତି ଘରେ ବସିକି ନିଜ ଫୋନ୍ ମାଧ୍ୟମରେ ଆବେଦନ କରିବେ। କାହାକୁ ବି ଟଙ୍କାଟେ ଦେବାର ନାହିଁ, ଫ୍ରି ଅଫ୍ କଷ୍ଟରେ ଆବେଦନ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫାଏ କରିଦେବେ। ଆଗକୁ ଯେ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। Thanks for watching.